ହ୍ୟାଲୋ, ହାଇ, ନମସ୍କାର। ମୁଁ ବନ୍ୟା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓକୁ, ଯାହା ନାଁ ହେଲା ବନ୍ୟା ଲାଇଫଷ୍ଟାଇଲ୍। ଆପଣମାନେ ଦେଖୁଛନ୍ତି ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ। ଆଜି ବର୍ତ୍ତମାନ ବାଜିଛି 9ଟା। ମୁଁ ଭାବିନଥିଲି କେବେ ଭିଡ଼ିଓ କରିବି ବୋଲି, କାରଣ ମୋତେ ମେସେଜ୍ ଗୁଗଲରୁ ଆଉଛି, ଲଙ୍ଗ୍ ଭିଡ଼ିଓ ଆପଣମାନେ ଛାଡ଼ନ୍ତୁ। ମୋର ଲଙ୍ଗ୍ ଭିଡ଼ିଓ, ସର୍ଟ ଭିଡ଼ିଓ ଗଲା। ସର୍ଟ ଭିଡ଼ିଓ ଛାଡ଼ିକି ମୁଁ 1K କେବେ ପାଇବି ବୋଲି କେବେ ଆଶା କରିନଥିଲି। ୟୁଟ୍ୟୁବ୍ ଏତେ ହାର୍ଡ଼ ଆଉ ଏତେ ମାନେ ଏତେ ସମସ୍ୟା ମୁଁ ବି ଜାଣିନଥିଲି। ଖାଲି ଆରମ୍ଭ ସିନା କରିଦେଇଛି, କିନ୍ତୁ ୟୁଟ୍ୟୁବ୍ ବିଷୟରେ ମୁଁ କିଛି ବି ଜାଣିନି। ତ ଟିକେ ଟିକେ ଜାଣୁଛି ଆଉ ବହୁତ କିଛି ଜାଣିବାର ଅଛି। ପ୍ଲିଜ୍ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ପୁରା ହେଲ୍ପ କରନ୍ତୁ। ମୋର ମେସେଜ୍ ଆଉଛି କ'ଣ ମୁଁ ପଢ଼ୁଛି, କିନ୍ତୁ ତା'ର କ'ଣ ମୁଁ ମିନିଂ ହିଁ ବୁଝିପାରୁନି। କ'ଣ ଗୁଗଲରୁ ଆଉଛି କ'ଣ, ମୁଁ କିଛି ବି ଜାଣିନି। ତ ଏଇଠି ଦେଖନ୍ତୁ, ମୁଁ ସକାଳୁ ଉଠିକି ଠାକୁର ଫାକୁର ପୂଜାପୂଜି କରିଦେଇଛି। ଆଉ ଏଇଠି ଦେଖନ୍ତୁ, ଏଇ ଯେଉଁ ଗଛଟି ଆପଣ ଦେଖୁଥିବେ, ସମସ୍ତେ ଭାବୁଥିବେ ଚଉରା ଗଛରେ କ'ଣ ଧାନ ଗଛ ଉଠିଛି। ତୁଳସୀ ଅଛି, କିନ୍ତୁ ଧାନ ଗଛ ପୁରା ଲମ୍ବାରେ କେତେ ଜୋର ବଢ଼ିଛି ଆପଣମାନେ ଦେଖନ୍ତୁ। ମୁଁ ସେଇ ଜିନିଷଟା ଆପଣଙ୍କୁ ଦେଖେଇବି ଦେଖେଇବି ବୋଲି କେଉଁଦିନ ଭାବିଥିଲି, ଆଜି ଦେଖେଇଦେଲି। ତୁଳସୀ ମଧ୍ୟ ଅଛି ଏଇଠି ଦେଖନ୍ତୁ, ଛୋଟ କରି ପୋତିଥିଲି, ଟିକେ ବାହାରିକି ଅଛି। ବହୁତ ଶୀଘ୍ର ବୁଢ଼ା ହେଇଯାଉଛି, ସେଥିପାଇଁ ଗୋଟେ ଛୋଟ, ଅତି ଛୋଟ ପୁରା ପୋତିଥିଲି। ତ ଏଇଠି ଅପେକ୍ଷା କରିଛି ମୋ ସ୍ୱାମୀ ଆସିବେ। ମୋ ସ୍ୱାମୀ ମାନେ ପ୍ରଶାନ୍ତ କୁମାର ସ୍ୱାଇଁ, ସେ ଯାଇଥିଲେ ଓଡ଼ିଶା ବାହାରକୁ, ଆଜି 10 ଦିନ ହେବ। ତ ଏଇଠି ମୋ ପୁଅକୁ ଭୀଷଣ ଜ୍ୱର, ସେ ଭିଡ଼ିଓ କଲାଠୁ ମନା କରୁଛି, ଭିଡ଼ିଓରେ ଆସିବାକୁ ଚାହୁଁନି ତା ସାଙ୍ଗ। ଏଇଠି ଦେଖନ୍ତୁ, ମୁଁ ଯାଉଛି ଟିକେ ଗଳି ଭିତରେ ରାସ୍ତାକୁ। ଇଏ ଆସିବେ, ଗୋଲେଇ ଛକ ପାଖରେ ହେଇଗଲେଣି। ଇଏ ଯାଇଥିଲେ, ମୁଁ ସେୟାର କରିଦିଏ, ବଦ୍ରିନାଥ, କେଦାରନାଥ ଆଉ ଗଙ୍ଗା ଗୟା ସବୁଆଡ଼େ। ଆଉ କୁଆଡ଼େ କୁଆଡ଼େ ଯାଇଥିବେ ମୁଁ ତ ଜାଣିନି, ଆଇଲେ ଡିଟେଲ୍ ନେବି। ଖାଲି ଫଟୋ ଯେତିକି ଆପଣଙ୍କୁ ହେବ ଯଦି ସେୟାର କରିଦେବି, ଆପଣ ଦେଖିବେ। ଆଉ ଆପଣ ଏଇଠି ଦେଖନ୍ତୁ, ମୁଁ ରାସ୍ତାକୁ ଅନେଇଛି। ସେ ଜଗତପୁର ପାଖରେ ହେଇଗଲାଣି, ଆସିବେ ତ ସେଇର କିଛିଟା କ୍ଲିପ୍ ନେଇଛି, ଆପଣ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ତ thank you, ଏମିତି ଭଲ ପାଇବା। ଏଠି ମୋ ଶାଶୁ ମୋ ପୁଅକୁ ଜ୍ୱର ହେଇଛି ବୋଲି ଦେଖିବାକୁ ଆଇଲେଣି। ମଙ୍ଗଳା ମାଆକୁ କର୍ପୂର ଦେବେ ବୋଲି କହୁଛନ୍ତି। କିଛିଟା ସେୟାର କରି। ଏ ଦେଖନ୍ତୁ, ମୋ ପୁଅ କେମିତି ତା କାନ୍ଧରେ ହାତ ଦେଇକି ଯାଉଛି, ମୁଣ୍ଡ ବୁଲଉଛି। ତା ବାପା ଆସିବେ ବୋଲି କେତେ ଆଗ୍ରହ ତାର। ମୋତେ ହସ ଲାଗୁଛି ଯେତିକି, ଚିଡ଼ି ମାରୁଛି ସେତିକି। ଏଇଠି ଆମ ଡ୍ରାଇଭର ସବୁ ଜିନିଷପତ୍ର ନେଇକି ଆଇଲେଣି ନା କାଲା। ଏ ଲିକୁ, ତୋତେ ଜ୍ୱର ହେଇଛି, ତୁ କୋଉ ବୁଦ୍ଧିରେ ଯାଉଛୁ? ସୀମା ବାପା ଘରକୁ ଯାଇଛନ୍ତି। ହଁ, ଥୋଇଥାଇ ଦେଇଥିବେ, ଯାଇଥିବେ। ଏ ଲକି ଛାଡ଼ିବାକୁ ଯାଇଥିବେ, ବାହାରକୁ ଯାଇଥିଲେ, ଦେଖ ଆଇଲେ। ଆଜି ଆଇଲେ ବଦ୍ରିନାଥ କେଦାରନାଥ 10 ଦିନ ପରେ। ଏଇ ମୋ ପୁଅ ଜାଣିଛ ନା, ତ ମୁଁ ଖୋଜି ଖୋଜି ଏଠୁ ଚାଲି ପାରୁନି, ତା କାନ୍ଧ ଦିହରେ ଗୋଡ଼ ରଖି ଯାଇଛି। ନାଇଁ, ମୁଁ ଯାଇପାରୁନି ସତ। ହଁ। ହେଇ।
ବଢିଆ ଭାଇ, ଭାଗ୍ୟ।
ହରିଦ୍ୱାର ଟୁ ବଦ୍ରିନାଥ, ଯୋଉ ଗୋପା ଟୁ ଡେଣ୍ଡର ରାସ୍ତା।
ଭାଗ୍ୟ ଥିଲେ ବୁଲିକି ଆସ।
ଏ କିନ୍ତୁ ଯୋଉ କିନ୍ତୁ ଇଏ ନୁହଁ, ଯୋଉ ମଝିଆ ଭାଇ ପୁରା କଳା କାଠ ହେଇଯାଇଛନ୍ତି ଲୋ। ମୁଁ ଯାଉଥିଲା ଭାଇଙ୍କ ଟିକେ। ହଁ, ପଛେ କଥା ହେବା।
ତମେ ସେଠି ଖାଇଛ? ଥଣ୍ଡା ଖାଇବ।
ନାଇଁ ମ, ସିଏ କ'ଣ ଗୋଟା କହିଲା, ମୁଁ କିଛି ସଫା କରିପାରିବି। କହୁଛି ଜରୁଆ ପିଲାଟା ଯାଆନି କୁଆଡ଼େ, ସେ ମାନୁନି। ପରୀକ୍ଷା ଦେବାକୁ ଯାଉନି।
ବାବାଜୀ ସାପେ।
ଏସବୁ ମୋ ପାଇଁ କାମ ବଢ଼ିଗଲା ଦେଖନ୍ତୁ। ଇଏ ଆସୁ ଆସୁ ଏଇ ଜନ୍ଦା ମାନା